ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ, ନିର୍ଭୀକ ସିପାହୀ।
ବ୍ଲାକ୍ ଟି ସାର୍ଟ ସାଙ୍ଗକୁ ଜିନ୍ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ସୁ। ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଏ ହେଉଛନ୍ତି ଗଜପତି ଏସ୍ପି ସାରା ଶର୍ମାଙ୍କ ଦ୍ୱାରା ପ୍ରସ୍ତୁତ ସି ଟିମ୍। ଶୁକ୍ରବାରଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଏହି ଟିମ୍। ଏଥିପାଇଁ ସ୍ୱତନ୍ତ୍ର ଲୋଗୋ ଉନ୍ମୋଚନ ସହ ସହାୟତା ପାଇଁ ସ୍ୱତନ୍ତ୍ର ନମ୍ବର ମଧ୍ୟ ଜାରି କରାଯାଇଛି। ଅସୁବିଧା ସମୟରେ 9438916707 ଏବଂ 06815222388 ନମ୍ବରରେ କଲ୍ କରିବା ମାତ୍ରେ ସଙ୍ଗେ ସଙ୍ଗେ ଟିମ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଯିବେ। ଏହା ସହ କିଭଳି ଏହି ଟିମ୍ କାର୍ଯ୍ୟ କରିବ, ସେ ନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି। ପୂର୍ବରୁ ଗତ ସପ୍ତାହେ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିବା ବେଳେ ବର୍ତ୍ତମାନ ସି ଟିମ୍ ଆକ୍ସନ ମୋଡ୍ରେ କାମ କରିବ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି।
ଆମେ she team, ଆମେ she team, ଆମେ she team, ଆମେ she team.
ଆମର 7 ଜଣିଆ ଟିମ୍ କାମ କରିବ ପୁରା ପାରଳାଖେମୁଣ୍ଡି ଥାନା ଏରିଆରେ। ତା ଛଡ଼ା ଆମର ତିନୋଟି ଗାଡ଼ି 24 ଘଣ୍ଟା ଆଭେଲେବଲ୍ ରହିବ, ଗୋଟେ ଫୋର୍ ହ୍ୱିଲର ଏବଂ ଦୁଇଟା ମୋଟରସାଇକେଲ, ଯେଉଁଟା ଯେକୌଣସି ୱିମେନ୍ ଇନ୍ ଡିଷ୍ଟ୍ରେସ୍ ଆମକୁ ଫୋନ୍ କରେ, ଆମେ ତାକୁ ରିଡ୍ରେସ୍ କରିବୁ ଇମିଡ଼ିଏଟଲି। ତ ଏଥିରେ ଯିଏ ଚାହିଁବେ ଆମକୁ କଲ୍ କରିପାରିବେ। ଆମେ 24/7 round the clock available ରହିବୁ।
ରୋଡ ରୋମିଓଙ୍କୁ ନିୟନ୍ତ୍ରଣ କରିବା ପାଇଁ ଗଜପତି ପୋଲିସ ପକ୍ଷରୁ ନିଆଯାଇଥିବା ଏହି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିଶେଷ କରି ମହିଳାମାନେ ଏହାକୁ ସ୍ୱାଗତ କରିବା ସହ ସେମାନଙ୍କ ହିତରେ ଏହା କରାଯାଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ସେଭଳି ପୋଲିସର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି।
ପୋଲିସ ପ୍ରତି ଯେଉଁ ଭୟ ରହିଛି, ଝିଅମାନଙ୍କର ହଉ କି ନାରୀମାନଙ୍କର ହଉ, ଗୋଟେ ଭୟ ରହିଛି ଯାହାହେଲେ ବି, କିନ୍ତୁ ଏଇଟା ପୋଲିସଙ୍କ ପ୍ରତି ଜନସାଧାରଣଙ୍କର ନିକଟତର ହେଇପାରିଛନ୍ତି। ଏଇ ପଦକ୍ଷେପ ଯୋଗୁଁ ନାରୀମାନେ ଆହୁରି ପୋଲିସ ପ୍ରତି ତାଙ୍କର ବିଶ୍ୱାସ ଆଉ ଭରସା ବଢ଼ିଛି।
ଯେଉଁ ସି ଟିମ୍ କରିକିରି ଆମର ଗଜପତି ପୋଲିସ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ନାରୀମାନେ ବି ସୁରକ୍ଷିତ, ଝିଅମାନେ ବି ସୁରକ୍ଷିତ। ସେମାନେ ପଢ଼ିବାକୁ ଯାଆନ୍ତୁ, ଖେଳିବାକୁ ଯାଆନ୍ତୁ କି ବୁଲିବାକୁ ଯାଆନ୍ତୁ, ସେମାନେ ନିଃସନ୍ଦେହରେ ତାଙ୍କ ଘରେ ପହଞ୍ଚି ପାରିବେ।
ଏବେ ସି ଟିମ୍ରେ ନିୟୋଜିତ କର୍ମଚାରୀମାନେ ରୋଡ ରୋମିଓଙ୍କୁ ସାବାଡ଼ କରିବାରେ କେତେ ସହାୟକ ହେଉଛନ୍ତି, ତାହା ଦେଖିବା କଥା। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।